ଜଣେ ଦୁଇ ଜଣ ରାଜ୍ୟସଭାର ଲୋକ ସେ ଥିଲେ ବୋଲି ସେ କ'ଣ ସବଳ ଥିଲା, ଚାଲିଗଲେ ଦୁର୍ବଳ ହେଇଯିବ, ମୁଁ ଏଥିରେ ବିଶ୍ୱାସ କରେନି। ଜଣେ ଦୁଇ ଜଣ କିଏ ଚାଲିଗଲେ କ'ଣ କୌଣସି ଦଳ ଗୋଟିଏ ଦୁର୍ବଳ ହେଇଯାଏ? ପାଣ୍ଡିଆନ ବାବୁ ତ ସନ୍ନ୍ୟାସ ନେଲେଣି, ବିଜେଡ଼ି କ'ଣ ଦୁର୍ବଳ ହେଇଯାଇଛି? ଯେଉଁ ଲୋକଟି ବିଜେଡ଼ିକୁ ନିଜ ଦପ୍ତରରୁ ବସି ଚଲାଉଥିଲା, ସେ ଲୋକଟି ବର୍ତ୍ତମାନ ଦୃଶ୍ୟମାନ ହେଉନି, ଆଉ ବିଜେଡ଼ି ଦଳ ତ କାହିଁ ଦୁର୍ବଳ ହେଇନି? ମୁଁ ଯେହେତୁ ସବୁ ଦଳରେ ଯୋଗ ଦେଇ ସାରିଲିଣି, ଉଣା ଅଧିକ ସବୁ ଦଳର ଭଲ ମନ୍ଦ କଥା ଟିକେ ଟିକେ ଜାଣିଲିଣି। ବର୍ତ୍ତମାନ ବ୍ୟକ୍ତିଗତ ଭାବେ ଯଦି ପଚରାଯାଏ, କୌଣସି ଦଳରେ ଯୋଗ ଦେବା ପାଇଁ ମୋର ଆତ୍ମା ଡାକୁନାହିଁ।
ସାର୍, ସୁଭଦ୍ରା ଯୋଜନା ଯାହା ବେଳୁ ବେଳ ନିୟମ ବଦଳୁଛି ଘଡ଼େଇଥିଲା ଭଳିଆ, ସାର୍, ଆମକୁ ଲାଗୁନି ଯେ 5 ବର୍ଷ ସମସ୍ତେ ପାଇଗଲେ, କାରଣ ସବୁ ଲୋକ କ'ଣ 5 ବର୍ଷ ବଞ୍ଚି କଥା ଉଠିପାରେ।
ବର୍ତ୍ତମାନ ସୁଭଦ୍ରା ଯୋଜନାଟି ଆରମ୍ଭ ହେଇଛି। ଇଲେକ୍ସନ୍ ପୂର୍ବରୁ ସୁଭଦ୍ରା ଯୋଜନାର ପରିକଳ୍ପନା କରାଯାଇଥିଲା ଏବଂ ବର୍ତ୍ତମାନର ଯେଉଁ ଶାସକ ଦଳ ଏହାକୁ ତାଙ୍କର ଅନ୍ୟ ଏକ ନିର୍ବାଚନୀ ପ୍ରତିଶ୍ରୁତି ହିସାବରେ ଘୋଷଣା କରିଥିଲେ ଏବଂ ବର୍ତ୍ତମାନ ଯାହା ଶୁଣାଯାଉଛି, ସୁଭଦ୍ରା ଯୋଜନାଟି କାର୍ଯ୍ୟକାରୀ ହେବାକୁ ଯାଉଛି। ନିର୍ବାଚନ ପୂର୍ବରୁ କ'ଣ କୁହାଯାଉଥିଲା, ବର୍ତ୍ତମାନ କ'ଣ କରାଯାଉଛି, ସେ ବିଷୟରେ ବିତର୍କ ନ କରି ମୁଁ କେବଳ ଏତିକି କହିବି, ଅନେକ ଯୋଜନା ଆସେ, କିଛି କାର୍ଯ୍ୟକାରୀ ହୁଏ, କିଛି କାର୍ଯ୍ୟକାରୀ ହୁଏ ନାହିଁ। ସୁଭଦ୍ରା ଯୋଜନାଟି କାର୍ଯ୍ୟକାରୀ ହେଲେ ନିଶ୍ଚିତ ଭାବରେ ମହିଳାମାନଙ୍କର ସଶକ୍ତିକରଣରେ ଇଏ ଗୋଟିଏ ବିରାଟ ବଡ଼ ପଦକ୍ଷେପ ହେବ ଏବଂ ବର୍ଷକୁ ଯେଉଁ 50,000 ଟଙ୍କା, 5 ବର୍ଷରେ ଯେଉଁ 50,000 ଟଙ୍କା ଏ ସରକାର ଦେବେ, ବର୍ଷକୁ 10,000 ଟଙ୍କା ଦୁଇ କିସ୍ତିରେ 5,000 5,000 ଦେବେ। 21 ବର୍ଷରୁ 60 ବର୍ଷ ବୟସ୍କ ମହିଳାମାନଙ୍କ ଭିତରେ ଏହା ହେବ ଏବଂ ଯେଉଁମାନେ ଏଥିରେ ଏଲିଜିବୁଲ୍ ହେବେ ସେଇମାନେ ବି ପାଇବେ, ସିଧାସଳଖ ତାଙ୍କ ଆକାଉଣ୍ଟକୁ ଯିବ। ଇଏ ଗୋଟିଏ ବ୍ୟବସ୍ଥା ଯେଉଁଥିରେ କି ସିଧାସଳଖ ଯାଉଥିବା ଦୃଷ୍ଟିରୁ ଏଥିରେ ବାଟମାରଣାର ସମ୍ଭାବନା ବହୁତ କମ୍। ସେ ଦୃଷ୍ଟିରୁ ଏହା ସ୍ୱାଗତଯୋଗ୍ୟ।